Welcome to my channel and welcome to my new vlog. ସମସ୍ତଙ୍କୁ ସରସ୍ବତୀ ପୂଜା ଏବଂ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା। ଆଣ୍ଡ ଏବେ ଆମେ ବାହାରିଲୁ ବାବୁ ଘରକୁ। ଆକ୍ଚୁଆଲି ତାଙ୍କ ଘରେ ଯେମିତି ସରସ୍ବତୀ ପୂଜା, ଗଣେଶ ପୂଜା ଏସବୁ ପାଳନ କରନ୍ତି, ମାନେ ଆକ୍ଚୁଆଲି ମୂର୍ତ୍ତି ଫୂର୍ତ୍ତି ଆଣିକି। ସୋ ସେଇଥିପାଇଁକି ଆମେ ସେଇଠି ଯାଉଛୁ, ପୁଷ୍ପାଞ୍ଜଳି ଦେବୁ। ତାପରେ ଆଜି ପୁଣି ଆସିଲା ବେଳକୁ
ମୁଁ ଆସିନି ବ୍ଲଗ୍ରେ ଯାଏ, ଜାଣିଛ ନା ନାଇଁ?
ତମେ ଗାଡ଼ି ପୋଛା କାମ କର। I will go then. ଯା ଯା, ଗାଡ଼ି ପୋଛା। ମାନେ ମୁଁ ତାଙ୍କୁ ଗାଡ଼ି ପୋଛିବା ଡ୍ୟୁଟି ଦେଲି, ସେ ଏମିତି ପୋଛିଲେ ଯେ କପଡ଼ା ଓଦା ହେଇଗଲା, ମାନେ ବାଲିରେ ପଡ଼ିଗଲା।
କଣ କରିବା, ପାଣି ଟିକେ ଦେଲ, ଢାଲ ଟିକେ ପାଣିଟା।
କିଛି ବି ନିଶ୍ଚିତ କରିବେ କିଛି। ଗୋଟେ ମୁଁ ଉଠେଇକି ଆଣିଲି ଯୋଉ ଚୁଟି ଫୁଟି ଅସନା କରିକି ମୋର।
ତମେ ତ ବୋଟଲ ଗଡ଼େଇ ଦେଲଣି ତା ତଳେ, ସେଇଟା କହୁନ। ଇସି,
ଛି।
ତଳେ ପଡ଼ିଗଲା, ଆଉ କଣ କରିବା? ହଉ ଛାଡ଼।
ବୋଟଲଟା ଫିଙ୍ଗିଦେବି।
ଦେ। କଣ ଫିଙ୍ଗିଦବ, ସେଟା କଣ ହବ?
ଓକେ, ବଟଲଟା ଫିଙ୍ଗିଦବା। इसको अपन डस्टबिन कर दिया है। ସବୁ କାଚ ଦେଖିକି ପୋଛିବ, ହେଲା?
ହଁ ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ୟେସ୍, ସେପଟ ଦିଟା କାଚ ବି ପୋଛିବ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯୋଉ 3 ମାସର ପଇସାଟା ଦେଇନାହାନ୍ତି, କଣ କରିବା ତାର?
ଆପଣ ଡେଲି ମୋଠୁ ପଇସା ନେଉଛନ୍ତି, ଏମିତି ମିଛ କେମିତି କହିପାରୁଛନ୍ତି?
ନା, ନା, 3 ମାସ ଦେଇନାହାନ୍ତି ଆପଣ ପଇସା।
ଆପଣଙ୍କୁ ପଇସା ନଦେଲେ ଆପଣ ଘରୁ ବାହାରୁନାହାନ୍ତି।
ଠକୁଛନ୍ତି ଆପଣ।
ମୁଁ କାହାକୁ ଠକିନି ମୋ ଜୀବନରେ। ମୁଁ କାହାକୁ ଠକିନି। ପୋଛିବାକୁ ଗୋଟେ କାମ ଦେଲେ ସେ କେତେ ପ୍ରକାର କଥାବାର୍ତ୍ତା କରୁଛନ୍ତି।
ହଉ ଲୋ ଝିଅ, ହଉ।
ସବୁ କାମକୁ ତମେ ଖୁସି ଖୁସି ଆକ୍ସେପ୍ଟ କରିବା କଥା, କରିବା କଥା।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା, ଭୁଲ ହେଇଗଲା।
ୟେସ୍, ଚାଲ ଯିବା, ଲେଟ୍ ହେଲାଣି। ତ ଚାଲ ଆମେ ବାହାରି ଯାଉ। କ'ଣ ଆଜି ଦିନ ସାରା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଚାଲ ବାହାରି ଯାଉ।
ସୋ ଆଜି ଦେଖିପାରୁଥିବେ ମୋ ପାଖରେ ଷ୍ଟିୟରିଂ ନାହିଁ, ମୁଁ ବିନ୍ଦାସ ବ୍ଲଗ୍ ବନଉଛି। ଖୁସିର କଥା ଯେ ଏତେ ଦିନ ପରେ ମୋତେ ଗୋଟେ ମୋ ଡ୍ରାଇଭର ମିଳିଯାଇଛି। ବହୁତ ଦିନ ମୁଁ ହଇରାଣ ହେଇଛି, ଟ୍ରୋଲ ବି ହେଇଛି ବହୁତ ଥର, କିଛି କହିପାରିନି ଡ୍ରାଇଭ୍ କରୁଥାଏ। ତ ଆଜି ଆମେ ଟ୍ରୋଲ କରିବା, because ଆମେ ଆଜି ପ୍ୟାସେଞ୍ଜର ସିଟ୍ରେ, କୋ ଡ୍ରାଇଭର ସିଟ୍ରେ।
ହଉରେ ପୁଅ।
ତ ଡ୍ରାଇଭର ଆମର ନୂଆ ନୂଆ ଆପଏଣ୍ଟମେଣ୍ଟ ଦିଆହେଇଛି, ମାନେ ମିସେସ୍ ସୋମାଲିନ ଆମର, ମିସେସ୍ ନାୟକ ଆମର ନୂଆ ନୂଆ ଡ୍ରାଇଭର ଆପଏଣ୍ଟମେଣ୍ଟ ନେଇଛନ୍ତି। ଆଉ ସେ ଏବେ ଆମକୁ ଘରୁ ନେଇକି ଯାଉଛନ୍ତି ମୋ ଶଳା ଘରକୁ, ମାନେ ବାବୁ ଘରକୁ। ତ ସେଠି ପୂଜା ଟିକେ ଆମର ଅଛି।
ସେପଟେ ସାରିକି ଦେଖିବା, ତାପରେ କ'ଣ ଲଞ୍ଚ ଫଞ୍ଚ କୋଉଠି କରିଦେଇକି ଆସିବା।
ତ କି ଖୁସିର କଥା ଦେଖୁଛ, ମୁଁ ବସିଛି ଆରାମସେ ବ୍ଲଗ୍ ବନଉଛି, ମ୍ୟାଡ଼ାମ ଆମର ଡ୍ରାଇଭ୍ କରୁଛନ୍ତି।
ଆଉ ମତେ ଆସିଗଲାଣି ଡ୍ରାଇଭିଂ।
ମୁଁ ଆକ୍ଚୁଆଲି ସେଇଟା ଅପେକ୍ଷାରେ ଥିଲି ଏଇ ଦିନକୁ, ଯୋଉ ଦିନ ତମେ ଡ୍ରାଇଭିଂ ଶିଖିବ ମୁଁ ଟିକେ ରିଲାକ୍ସ।
ସୋ ଏଇଥିରୁ ନିଶ୍ଚିତ ଜାଣିପାରୁଥିବ ଆମ କ୍ୱିକ୍ ଲର୍ଣ୍ଣର।
ନା, କ୍ୱିକ୍ ଲର୍ଣ୍ଣର, ଆଉ ମତେ ବି ଜଲ୍ଦି ଟିକେ ରିଲାକ୍ସ ମିଳିଯିବ। ତମେ ଯେତେ କ୍ୱିକ୍ ଜଲ୍ଦି ଗାଡ଼ି ଚଲେଇଲେ ମୋର ସେତେ ସୁବିଧା, ମୁଁ ସେତେ ରେଷ୍ଟ ନେବି।
ଭଲ, ମୁଁ ଆରାମସେ ଗାଡ଼ି ଚଲେଇବି।
ଏଥର ଘରକୁ ଗଲେ, କୁଆଡ଼େ ଟ୍ରିପ୍ରେ ଗଲେ ମୁଁ ଛାଡ଼ିଦେବି, କିଛି ପ୍ରୋବ୍ଲେମ୍ ନାହିଁ।
I love to driving.
ମୁଁ ବିନ୍ଦାସ ସେଠି ବସି ଗୀତ ଫୀତ ଶୁଣି ବିନ୍ଦାସ ବ୍ଲଗ୍ ବନେଇବି, ମ୍ୟାଡ଼ାମ ଆମର ଡ୍ରାଇଭ୍ କରି କରିକା ଯିବେ।
ସ୍କୁଟି ଚଲାଏ କିନ୍ତୁ ମତେ ବହୁତ ନିଦ ମାଡେ, ମୁଁ କାହିଁକି ମୁଁ ଜାଣିପାରେ।
ଏ କାର ଚଲେଇଲା ବେଳେ ନିଦ ହଉଛି, ଚଳିବନି।
କାରରେ ନାହିଁ, ଏଇଟା ଟିକେ ଏକ୍ସାଇଟମେଣ୍ଟ ଲାଗୁଛି। ଯୋଉ ସ୍କୁଟି ଅଭ୍ୟାସ ହେଇଗଲାଣି ନା, ଗୋଟେ 2014ରୁ ମୁଁ ସ୍କୁଟି ଶିଖିଲିଣି ଚଲେଇବାର। ତ ଏବେ ଗାଡ଼ି ଚଲେଇଲା ବେଳକୁ, ତାପରେ 3ଟା 3:30 ବେଳକୁ ଯେତେବେଳେ କ୍ଲାସ୍ ଯାଉଥିଲି, ତ ଖାଇ ଦେଇକି ଯୋଉ ନିଦ ମାଡେ, ମୁଁ ତ ଢଳେଇ ଢଳେଇ ଗାଡ଼ିଟାକୁ ଚଲଉଥିଲି, ସ୍ଲୋରେ ଢଳେଇ ଢଳେଇ ଯାଉଥିବି, ରାସ୍ତା ସାରା ଗୀତ କାନରେ ଥିବ। ଓହୋ କି ନିଦ! ଅଧା ନିଦରେ ଯାଇ ପହଞ୍ଚିଥିବି କ୍ଲାସରେ।
ମ୍ୟାଡ଼ାମ ଶିଖିଗଲେଣି ଗାଡ଼ି, ଏଥର କନଫିଡେନ୍ସ ସେତିକି ଆସିଗଲାଣି ମ୍ୟାଡ଼ାମଙ୍କର ଯେ ଟ୍ରାଫିକ ଭିତରେ ବି ଗାଡ଼ି ଚଲେଇ ପାରିବେ।
ଆରେ, ଆମର ଗୋଟେ ସାନ ଭାଇ ଆସୁଛି। ପଞ୍ଚ।
ଦେଖ, ମତେ ସବୁବେଳେ କହିବେ ହର୍ନ ମାରୁନ, ହର୍ନ ମାରୁନ, ନିଜେ ଗାଡ଼ି ଚଲେଇଲା ପରେ ଭୁଲି ଯାଉଛନ୍ତି ପୁରା ହର୍ନ ମାରିବାକୁ।
ମୁଁ ବ୍ରେକ୍ ମାରୁଛି ନା।
ବ୍ରେକ୍ ମାରି ହର୍ନ କିଏ ମାରିବ? ବ୍ରେକ୍ ମାରୁଛି।
ତମ ଖୁସି ପାଇଁ ଟିକେ।
ତ ଗାଡ଼ି ଗୋଟେ ଆଗରେ ଥିବ, ତମେ ତା ପଛରେ ନେଇକି ବ୍ରେକ୍ ମାରିବ, ସେ ଜାଣିଦବ ଏ ଗାଡ଼ି ପଛରେ ବ୍ରେକ୍ ମାରିଲା ରେ।
ଉପର ଇଏରେ ଦେଖୁନ।
ହଁ, କି ବୁଦ୍ଧି, ପ୍ରଚଣ୍ଡ ବୁଦ୍ଧି। ନୂଆ ନୂଆ ଡ୍ରାଇଭିଂ ପରେ ସବୁ ମାନେ ଏକ୍ସଟ୍ରା ଏକ୍ସଟ୍ରା ସବୁ ଟ୍ୟାଲେଣ୍ଟ ଜନ୍ମ ହଉଛି। ଖୁସି। ତମେ ପହଞ୍ଚି ଯାଅ ସେଠି, କେମିତି କ'ଣ ପୂଜା କ'ଣ ଦେଖାଉଛୁ। ତାପରେ ଆଜି ଦିନ ସାରା କ'ଣ ହଉଛି, ଆମେ ଟିକେ ବିଜି ରହିବୁ ଆକ୍ଚୁଆଲି।
ତ ତା ଭିତରେ ବାହାର କରୁଛୁ ବ୍ଲଗ, କେମିତି କ'ଣ ହଉଛି ଦେଖିବା।
ଆଜି ବହୁତ ସାରା କାମ ଅଛି, ମାନେ ଆମ ଦି ଜଣଙ୍କର, ମୋର ବି ଆଜି କାମ ଅଛି, ତାଙ୍କର ବି କାମ ଅଛି। ତ ଆମକୁ ସେଇଥିପାଇଁ କି ମୁଭି ବି କ୍ୟାନସଲ କରିବାକୁ ପଡ଼ିଲା।
ହଁ, ସେମାନେ ସବୁ ମୁଭି ଯିବେ, ଆମେ ଟିକେ ଅଲଗା କାମରେ ବିଜି ରହିବୁ ଆଜି। ଠିକ ଅଛି, ମୁଭି ଇମ୍ପୋର୍ଟାଣ୍ଟ ନୁହେଁ, ମୁଭି ତ ପଡ଼ିଛି, ମାସେ ହେଇନା ପଡ଼ିଛି, ଯେବେ ବି ଯାଇକି ଦେଖିପାରିବା। କିନ୍ତୁ ଯୋଉ ଜିନିଷଟା ଇମ୍ପୋର୍ଟାଣ୍ଟ ସେଇଟାକୁ ଆଗେ ପ୍ରାୟୋରିଟି ଦେବା କଥା।
ପାଠ ପଢା।
ତ ଠିକ ଅଛି, ଆଜି କ'ଣ ନାହିଁ କ'ଣ ହେଉଛି ଆଜି ଦିନ ସାରା ଆମେ ଦେଖାଉଛୁ। ଚାଲନ୍ତୁ ଯିବା ଏବେ ସେଇଠି ପୂଜାକୁ। ସୋ ଫାଇନାଲି ଆସିକି ପହଞ୍ଚିଗଲୁ ପୁରୁଣା କଲୋନୀରେ। ଶାଳକଙ୍କ ଘରକୁ ଯିବା ଏବେ। ଚାଲ ଚାଲ ଯିବା। ଗାଡ଼ି ଚାବି କିଏ ଚଲାଉଥିଲା? କିଏ ଗାଡ଼ି? ମତେ କ'ଣ କହୁଛୁ? ଏ ଡ୍ରାଇଭର, ଚାବି ବି ମୁଁ ଖୋଜିକି ଦେବି ନା? ଆଁ? ଗାଡ଼ି ଚଲେଇବ ଗୋଟେ ଝିଅ, ଚାବି ମୁଁ ନେଇକି ଆସିବି।
ଆମେ ଏଇ ସ୍କୁଲରେ ଗୀତ ଶିଖୁଥିଲୁ ଛୋଟ।
ଏଇ ସ୍କୁଲରେ। ଚାଲ। ଆସିଗଲୁ। ଓହୋ, ହାପି ସରସ୍ବତୀ ପୂଜା।
ହାପି ସରସ୍ବତୀ ପୂଜା, ନମସ୍କାର।
ନମସ୍କାର, ନମସ୍କାର।
ହାପି ସରସ୍ବତୀ ପୂଜା।
ବାବୁ, ଦେଖୁଛ, ଲାଇଟ୍ ଲଗେଇ ଡେକୋରେଟ।
ବଢିଆ ହେଇଛି, ସୁନ୍ଦର ଦେଖାଯାଉଛନ୍ତି ଠାକୁର।
ଆସୁନ।
ହଁ।
ଆଗେ ପୂଜା କଲେ ତାପରେ।
ଏଇଠି ଥୋଇଦିଅ ନହେଲେ ଫୋନଟା।
ଆଗେ ଠାକୁରଙ୍କର ମୁଣ୍ଡିଆ ମାରିବ ତ।
ହଁ।
ହଁ, ମାଉସୀ ଆଗେ ଠାକୁରଙ୍କୁ।
କାଲି ଦିନ ଯାକ ଅଣ୍ଟା ପିଠି ଦରଜ ହେଇଯାଇଛି ସଜି ସଜି। ଅଫିସ କାମ ଆଉ କିଏ ଅଫିସ କାମ କରିଥାଏ, ଏଇଟା କରିଥାଏ, ଅଫିସ କାମ ଅଧା କରିଥାଏ, ଏଠିକି ଆସିଥାଏ।
ବାବୁ, ତୁ ସେଇଟା ଜାଣିଛୁ ବୋଧେ, ଅଇଲେ ମା ସରସ୍ବତୀ। ବାବୁ ଦେଖିବା।
ଏ ସବୁ ଜାଣିଛି।
ସରସ୍ବତୀ ଦେବ ଆଉ ଗୋଟେ ଯାହା ତମର ସେଇଟା ମାନେ ଅଛି। ମୁଁ ବି କାହାକୁ ପଚାରୁଛି।
या कुन्देन्दुतुषारहारधवळा, जा श्वेता पद्मासना, जा वीणा वरदण्डमण्डितकरा, जा शुभ्रवस्त्रावृता, जा ब्रह्माच्युतशङ्कर प्रभृतिभिः सदा वन्दिता, सा मां सरस्वती निःश्वासं जड्यापहा। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତିନେମ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ମା ଗଜମତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ହେ ପ୍ରଭୁ, ମା ସବୁ ଏ ତଳେ ମା ଅଛନ୍ତି, ଉପରେ ମା ଅଛନ୍ତି, ସବୁଠି ମା ଅଛନ୍ତି। ତଳେ ହେଲା ଆମର ମେନ୍ ଘର। ମାଙ୍କୁ ହେଲା ଚାଉଳ ହଳଦୀ ଟିକେ ପକେଇଦିଅ। ପଞ୍ଚମରେ। ହଁ, ବସ, ପଞ୍ଚାମୃତ ନିଅ। ବସ ବସ ବସ, ଟିକେ ନେଇଯାଅ, ଭୋଗ ଆଣୁଛି।
ଇଏ ରେ ହିରୋଇନ।
ଡ୍ରେସ୍ ପିନ୍ଧି ଆସ, ରହିଥା, ଡ୍ରେସ୍ କରିଛି।
ବବଲୁ, ବୁବୁଲି, ଧନୁ, ଏଇଠି ଅନେଇଲ।
ଠାକୁ କାଇଁ, ଠାକୁ କାଇଁ?
ଠାକୁ ଟିକେ ମୁଣ୍ଡିଆ ମାରିଦେଲେ।
ନମ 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 ନମ।
ନମ ନମ, ହାତ ଯୋଡ଼ିକି।
ଆଗକୁ ଆ, ତୁ ଆଗକୁ।
ଯେତେ ପଡ଼ିବ ସେଇଠି।
ଏଠିକି ଆଇଲୁ।
ଏଇଠି।
ଏଇଠି।
ହସି ଅଛି କି? ଏଟା ହସି ଅଛି କି? ଏଟା ହସି ଅଛି କି? ହସିଛି ରେ।
ମାମା।
ଏଟା ହସି ଅଛି ଏଇଠି।
ଗେଲିଆ ମା, ଗେଲିଆ ମା।
ଏଟା ହସି ଅଛି। ହସିଦେ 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 ହସିଦେ।
କି ଖୁସି କି କି।
ଏଟା କାହିଁକି? ଏଟା କାହିଁକି? ନା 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 ନା।
ହଁ, ଏଠିକି ମୁଣ୍ଡ ଲଗେଇଲୁ ଟିକେ। ମିଟିଗଲି ମିଟିଗଲି ଫୁଟିଗଲା କାଇଚ ତମ।
ହଁ।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ?
ଇସ୍।
ଜାନୁ କେତେ
ତମେ ଚମକୁଚ, ଜାନୁ ତମେ ଚମକୁଚ ଚମକୁଚ।
ସାବାସ।
ବଲେ ବଲେ ଓ ବଲେ ବଲେ।
ହଁ।
ମତେ ଅଜାଣତରେ ବାବୁ ଡାକି, ଅଜାଣତରେ ଡାକି।
ବାବୁ, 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 ବାବୁ ଆଇଲୁ।
ଡାକିବ ବୋଲେ କାଲି ସକାଳେ ଲାଗି ବାବୁ। ବାବୁ କାଇଁ?
ବାବୁ କିଏ? କିଏ ବାବୁ କହିଲୁ ଆମର?
ବାବୁ।
କି ହସ।
ଯିବା ବୁଲିବାକୁ ଯିବା।
ଜାନୁ ତମେ ଚମକୁଚରେ ପୁରା କରିଦଉଛି ସେ।
ଫିସ୍ ଦେଖୁଛି।
କି ଜାନୁ ତମେ ଚମକୁଚ ଗଲ। ଜାନୁ ତମେ ଚମକୁଚ। ଏ ଗୋଟେ ହାତରେ, ଦି ହାତରେ, ଗୋଟେ ହାତରେ ହଉଛି।
ସେ ଗୋଟେ ହଲେଇ ପାରୁଛି ଆଉ।
ଆଉ ଟିକେ ଗଲୁ। ଓ ରାମ ସମ ସମ, ଓ ରାମ ସମ ସମ, ଗୁଲି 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 ରାମ ସମ ସମ ସମ।
ବଲ୍ଲେ ବଲ୍ଲେ ଟିକେ କର। ବଲ୍ଲେ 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 ଟିକେ କରିଦେ।
କାର୍ଡ ଭିତରେ ପୁରେଇ ଦଉନା, ଏଇଠି ନିଏ ଆସ। ସତରେ ଏପଟେ ସତରେ।
ରୁଇ କାଇ କାଇ?
ଏଇଠି ମାମା।
ରୁଇ କାଇ?
ରୁହି ତମେ ଚମକୁଚ ଚମକୁଚ, ଏତେ କାଇ?
ଖାଲି ଚମକୁଚ କହିଦେ, ତା ହାତ ହଲୁଛି। କଣ କି କଣ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? କହିଦେ, ଜାନି ତମେ ଚମକୁଚ ଚମକୁଚ।
ହଁ।
I I I I I. ଏ ଢୋ ମୁଣ୍ଡ କରିଦେଲୁ ନା ନା, ଦେ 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 ଦେ। ଏ ଦେଖ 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 ଦେଖ, ଶିଖଉଛି ନୂଆ ଜିନିଷଟା ଦେଖ। ଦେ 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 ଦେ। ଆଦରେ ଆଦରେ ଆଦରେ।
ଗାଡ଼ି, ହଁ।
ଏଇଟା କିଏ? ଏଇଟା କିଏ? କିଏ ଏଇ ଆରୋଇ? କିଏ କିଏ?
ଜାନକୁ ଚମକୁ।
ଚମକୁଚ?
ହଁ।
ଜାନୁ ଆମର ଚମକୁଛନ୍ତି। ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ ବାବା, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ।
କିସି କିସି କିସି।
ଦେଇଦେ ଦେଇଦେ, ଏମିତି ଦେଇଦେ ଦେଇଦେ। ଏ ଲାଜ କରୁଛୁ। ଦେଇଦେ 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 ଦେଇଦେ, ପଠେଇଦେ ପଠେଇଦେ। ଜିଜି ଜିଜି, ଗାଡ଼ି ଆମ ସହିତ ଯିବୁ ବୁଲିବାକୁ, ଆମ ଗାଡ଼ିରେ ଯିବା।
ଖାଇବା ବନାନା ବନାନା କହିଲୁ, ବନାନା କୁହ, ବନାନା ନା ରୁହି ବନାନା କାଇଁ?
ଜାନୁଙ୍କୁ ଚମକେଇଲା।
ବନାନା।
ଖାଇଦେ ଖାଇଦେ ଖାଇଦେ।
ଆ ଯିବା, ଚାଲ ଆ ଯିବା। ଏ ତ ସାଙ୍ଗମାନେ ଡାକୁଛନ୍ତି ସବୁ, ଆରୋହୀ ଆରୋହୀ ଡାକିଲେଣି।
ହଁ।
ଆରୋହୀ ଆରୋହୀ ସବୁ ଡାକିଲେଣି, ଆରୋହୀ ଆରୋହୀ।
ତାକୁ ବୁଲେଇ ବୁଲେଇ ଖାଇବି। ଆଲୋ ଖାଇବି। ଆମ ଛୁଇଁ, ହଁ, ବଜେଇ ଦେ ବଜେଇ ଦେ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇ ଚମକୁଚ? ଗୁଲଗୁଲି ଗୁଲଗୁଲି ଗୁଲଗୁଲି।
ଆର ନୁହଁ, ଆର ନୁହଁ, ଏଇଟା ଯୋଉ
ସେଇଠି ଅବଢ଼ା ବି ଆସିଗଲା ନା? ଏଇଟା ଘରୁ ରୋଷେଇ ହେଇଛି ଅବଢ଼ା, ପୁରା ଘର ରୋଷେଇ ଲାଗୁଛି। ଆସିଯାଅ ନିଶୁ ଇମାଲୁ, ଖାଇକି ବାହାରିବା। ତ ବାବୁ ଘରୁ ଏଇନା ଖାଇକି ବାହାରିକି ଆସିଲୁ। ଆକ୍ଚୁଆଲି ମୋର ଗୋଟେ କାମ ଅଛି, ତ ସେଇଥିପାଇଁ କି ମୋତେ ଟିକେ ଘରକୁ ଜଲ୍ଦି ଆସିବାକୁ ପଡ଼ିଲା। ନହେଲେ ଆମେମାନେ ମୁଭି ଯାଇଥାନ୍ତୁ ଯେମିତି ସକାଳେ କହିଥିଲି, ବଟ୍ ମୁଭି ଯାଇ ହେବନି କାହିଁକି ମୋର କାମ ଅଛି। ସେମାନେ ସବୁ ଯିବେ, ଆମର ତ କ୍ୟାନସଲ୍। ତାଙ୍କୁ କହି ଯଦି ଆଉ କିଏ ସାଙ୍ଗମାନେ ପାରୁଛ ନେଇକି ତାଙ୍କୁ ପଳାଅ, ଆଉ ଦୁଇଟା ଟିକେଟ୍ କାହିଁ ଲସ୍ କରିବ?
ବେକାର ଦିଟା ଲସ୍ ହବ କାହିଁକି?
ତାଙ୍କୁ କହିଛି।
ଆମେ ପରେ ଯିବା ଆଉ କଣ।
ଆମେ କାଲି କି ପରଦିନ ଆଡ଼କୁ ଯିବା ମୁଭି ଆଉ।
ଦେଖିବା, ଆଜି ବି ଯଦି ଦେଖିବା, ରାତିରେ ଯଦି ଥିବ।
ହଁ, ଆମେ ରାତିରେ ନହେଲେ ମାଡ଼ିଯିବା ତମର ମୋର।
ଦେଖିଦେଲେ ହବ।
ଦୁଇଟା ଟିକେଟ୍ ଯଦି ଥିବ ତମର ମୋର ପଳେଇ ପାରିବା, ନାଇଟ୍ ଶୋ ଦେଖିକି ଆସିବା।
ଏବେ ଦେଖିଦେବା ଚାଲ ଗଲେ। ଆକ୍ଚୁଆଲି କୋଉଠି ଆଭେଲେବଲ ଯୋଉଠି ବି ଥିବ ପଳେଇବା।
ଆମେ ତ ଦି ଜଣ ଆଉ। ଆଜି ମୋର ବହୁତ ମନ ଥିଲା ଯେ ସମସ୍ତେ ଯାଉଛନ୍ତି ଏକା ସାଙ୍ଗେ
ଆକ୍ଚୁଆଲି ପ୍ରି ବୁକିଂ ହେଇଥିଲା ନା, ବହୁତ ଦିନ ହେଇଗଲାଣି, ମାନେ ଲାଷ୍ଟ ୱିକ୍ ର ବୁକ୍ ହେଲାଣି ଆମର ticket।
ହଁ, ଆମେ Pre book କରିଦେଇଥିଲୁ।
ତ ଲାଷ୍ଟ ମୋମେଣ୍ଟରେ ତାପରେ ବି ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା ଇମ୍ପୋର୍ଟାଣ୍ଟ, ମୁଭି ତ ଦେଖି ହବ ସେମିତିରେ, କିନ୍ତୁ କାମ ଗୁଡା ମିସ୍ ହବନି।
ତ ପାଠ ପଢା ତ ଇମ୍ପୋର୍ଟାଣ୍ଟ ନା। ସୋ ମୋର ପାଠ ପଢା ପାଇଁ କି ମୁଁ ଟିକେ ଆଜି ସ୍କିପ୍ କରିବାକୁ ଚାହୁଁଛି।
That's good. କିଛି ଖରାପ
ଚାଲ।
ଆକ୍ଚୁଆଲି କଣ ହେଲା ଜାଣିଛୁ, ମୁଁ ପୁରା ବ୍ରେକଫାଷ୍ଟ ଖାଇ ଦେଇଛି।
ପରେ ପୁରା ଅବଡ଼ା ଅନ୍ନ ପୁରା ଯେତେବେଳେ ହେଲା, ମୋ ଅବସ୍ଥା ଖରାପ। ମୁଁ ପୁରା ନଷ୍ଟ ବି କରିହେବନି, ପୁରା ଟାଣି ଟୁଣାକି ଚାପିକି ଖାଇକି ଆଇଲି। ଆଉ ମତେ ଲାଗୁନି ସନ୍ଧ୍ୟା ଯାଏ ମତେ ଆଜି ଭୋକ ହବ।
ତମର କଣ ଅଛି? ଆରାମସେ ଶୋଇବ, ଖାଇବ, ପିଇବ, ଶୋଇବ।
ନାଇଁ, ମୋର ବି ପଢ଼ାପଢ଼ି ଅଛି ନା, ମୋର ବି କାମ ଗୁଡ଼ାଏ ଅଛି।
ତ ଚାଲ, ଆମେ ଘରେ ପହଞ୍ଚି ଯାଉ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛେ ଯେ ଦିନ ସାରା ଆଉ କ'ଣ କ'ଣ ହେଉଛି କ'ଣ। ସୋ ରେଡ଼ି ହେଇକି ଏବେ ଆମେ ଆସି ପହଞ୍ଚିଗଲୁ ଚାନ୍ଦି ଭଣ୍ଡାରେ, କାହିଁକି କାଲି ଦୀପା ଦିଦିଙ୍କର ବାହାଘର ଅଛି, ମାନେ ତାଙ୍କ ଫ୍ରେଣ୍ଡ ଦୀପାର ବାହାଘର ଅଛି। ସୋ ଯିବୁ।
ଯିବା।
ଚାଲ।
ଚାନ୍ଦି ଭଣ୍ଡାର ଆସିଥିଲୁ ଏବେ। ସୋ ଆମର ଗିଫ୍ଟ ଆମେ ଚୁଜ୍ କରିଥିଲୁ, ଦେନ୍ ଏବେ ଚାଲିଛି ପ୍ୟାକିଂ।
ଏଇଟା କ'ଣ କପଲ୍ ରିଙ୍ଗ ଆସୁଛି? ଦେଖିଦେବୁ, ଏଇଟାକୁ ରାପ୍ କରିଦେବୁ। ସୋ ଏବେ ଚାନ୍ଦି ଭଣ୍ଡାରୁ ବାହାରିଲୁ, ଟିକେ ଯିବା। ହସିଲେ ମାନେ ଏଇ ପାଖରେ ଆମର ଗୋଟାଏ ଏରିଆ, ସେଟା ହେଉଛି ବ୍ଲୁବେରୀ। ତ ସେଇଠୁ ଯାଇକି ଖାଇବା ଟିକେ କ'ଣ, ତାପରେ ସମସ୍ତଙ୍କୁ ଦେଖା ବି କରିବା। ବହୁତ ଦିନ ହେଲାଣି ଦେଖା ହେଇନି କାହା ସହିତ, ଯେହେତୁ ମୁଁ ପଢ଼ାରେ ଟିକେ ବିଜି ରହିଯାଉଥିଲି। ତ ଚାଲ।
କିଛି ଆଣିବ, କିଛି କରୁନି।
ହାଇ କର।
ଯାହାର 12 ଅଛି।
ଓ।
ବ୍ୟସ୍ତ ଲୋକ, ହାଇ କରୁନ।
କଣ ବ୍ଲଗ?
ହଁ।
ନା, ସେଟା କଣ ଥିଲା? Hi guys.
Hey guys.
ନା, ସେ କେମିତି କହିଥିଲା ସେଦିନ ଲିକୁନଟା ଗୋଟେ ବଢିଆ।
Guys.
ଓ ଗାଇସ୍ ବ୍ଲଗ।
ନା।
ଲିକୁନ ହିସାବରେ କେମିତି?
ସେ କହିଲା, "Guys, we three, rest are free."
Silent vlog guys.
The silent blogger.
ଗୋଟେ ଖଟି ଚାଲିଛି ଆମର ଖୁସି। ଆଉ ଆଜି ସରସ୍ବତୀ ପୂଜାରେ।
କଣ ତମେ କଲ ଟିକେ କହିଲ ସରସ୍ବତୀ?
ପୂଜା କଲି।
କୋଉ ପୂଜା, କେତେବେଳେ?
ପୂଜା କଲି।
ସିଏ ଜାଣିନା ତମେ କେତେବେଳେ ପୂଜା କରୁଛ।
ତମେ ତ ନଥିଲ, ଯାଇ ଯାଇଥିଲ ବାହାରକୁ କିଣିବା ପାଇଁ, ତ ମୁଁ କଲି।
ସେ ତମେ ଯୋଉ ଗାଧେଇ ବି ନଥିଲ, ମୁଁ ଯେତେବେଳେ ବାପା
ସ୍ନିଗ୍ଧା ଆଜି ପୁରା ଭଲସେ ପୁରା ପୂଜା ହେଇଛି।
ନୂଆ ଗାଡ଼ିଟା ଆସିଛି, କିନ୍ତୁ ଆମକୁ ପାର୍ଟି ଦେଇନାହାନ୍ତି ନୂଆ ଗାଡ଼ିର।
ବିନା ପିଆଜ ରସୁଣ।
ହଁ, ଦବା କଥା ପାର୍ଟିଟା।
ଗାଡ଼ି ପୁରା।
ପୂଜା ହେଇକି ଏବେ ଆସିଲା ଜଷ୍ଟ।
ସେଇ ତ କହିଲି, ନୂଆ ଗାଡ଼ିଟା ଆସିଛି, ତାର ପାର୍ଟିଟା।
କାହିଁକି ସେ ଗାଡ଼ିଟା ବାପା
ନା, ବାପାଙ୍କର।
ତ ଘରୁ ତ
ଗାଡ଼ି
ଚଲେଇବ କିଏ?
ଚଲେଇବ ଯିଏ ଚଲେଇବ ସିଏ ଦବା କଥା।
ଚଲେଇବ କିଏ ଦବ?
ବାପା କହିଲେ ଗୋଟେ ଚାବି ରହିବ ମାମୁନି ପାଖରେ, ଗୋଟେ ଚାବି ରହିବ ସୋନିଆ ପାଖରେ।
ତାଙ୍କ ପାଖରେ ତାଙ୍କ ତାହେଲେ ସେ ନାଁକୁ ମାତ୍ର ପକେଇଛନ୍ତି।
ସିଏ ଖାଲି ନା ଆସିଛି ଗାଡ଼ି।
ତ ଚଲେଇବ ତ ତମେ ନା, ତ ପାର୍ଟିଟା ତମେ ଦବା କଥା।
ହଉ ହେଲା, ଆମେ ପାର୍ଟିଟା କରିବା ଗୋଟେ, ଯିବା ଗୋଟେ କୋଉଠି ଗୋଟେ।
ଗୋଟେ ଗୋଟେ ଯାଇଛି, ଆଉ ଗୋଟେ କରିବା।
ତମେ କୁହନି, ତମେ ଯଦି ହଁ ମାରିଥାନ୍ତ ଆଜି ଆମେ ଆଉ କୋଉଠି ଥାନ୍ତେ। ଆଜିକା ଦିନରେ ଏଇଠି ବସି ନଥାନ୍ତେ। ଆଜି ଆମେ ବାଲେଶ୍ୱରରେ।
ସେ କିଛି ଆନ୍ସର
ଜାନୁଆରୀ 26 କରିଥିଲ?
ଆଜ୍ଞା।
ସରସ୍ବତୀ ପୂଜା।
ନା, ଏବେ ଆଉ ଗୋଟେ ପ୍ଲାନ୍ କରିବା। ଇଏ ସେ ବଡ ପାର୍ଟି ଦେଇକି କରେଇଦେବନି, ବିରିୟାନୀ ପ୍ଲାନ୍ କରିବା ଗୋଟେ।
ହଁ।
ବିରିୟାନୀଟା ମଜା।
ବିରିୟାନୀଟା କରିବା।
ଲେଗ ପିସ୍ ଟିକେ ଖାଇବା ଟିକେ।
ଲେଗ ପିସ୍ ଟିକେ।
ନା, ବିରିୟାନୀ ଆଉ କବାବ କେବାବ।
ହଁ।
ବାସ୍, ବାସ୍।
ନେକ୍ସଟ ୱିକେଣ୍ଡରେ କର।
ହଁ, ମୁଁ ଯିବା ପୂର୍ବରୁ।
ଏଇ ତ ତ ନେକ୍ସଟ କମିଂ ୱିକ୍।
Next weekend ରେ କର। ହଁ, କମିଂ ୱିକ୍।
କମିଂ ୱିକ୍ କରିଦେବା।
4-5।
ଖାଲି ଗୋଡ ଭିଡିଓ ଆସିକି ଆଉ।
ପାଇଁ ଆମେ ବଢିଆ ମଜା।
ବହୁତ ଦିନ ହେଲା ବିରିୟାନୀ ମୁଁ ବି ବାହାରେ ଖାଉନି ଆଉ।
ବିରିୟାନୀ ହବ।
ନା,
ପୁରା।
ଆମେ ବହୁତ ଦିନ ହେଲାଣି ବିରିୟାନୀ ଖାଇନୁ, ମାନେ ଭୁଲି
ମଣ୍ଟୁ ବଢିଆ।
ବିରିୟାନୀ ସହିତ କବାବ ହବ।
ଯାଇଛୁ ବିରିୟାନୀ। ବାସ୍ ବାସ୍।
ମାଷ୍ଟର ସେଫ୍।
ବାସ୍ ହେଲା, ମାଷ୍ଟର ସେଫ୍ ସାଇଡରେ ରହିବ ଆମର।
ମାଷ୍ଟର ସେଫ୍ ଯାଉନୁ, ତୁ ମାଷ୍ଟର ସେଫ୍ ଯାଉନୁ।
ମୁଁ ତ ଭାବୁଛି ବାଙ୍ଗାଲୋରରେ ପକେଇବି ସେଇଠି ମାଷ୍ଟର ସେଫ୍ ଆରେ ମୁଁ ସେଟା ନାହିଁ।
ନା, ଗୋଟେ ଥର ପଳେଇବୁ ସରିଲା, ତାପରେ ତ ସବୁ ମାନେ ତତେ
ଦି ଚାରିଟା ରେଷ୍ଟୁରାଣ୍ଟ ଖୋଲି ବସିବେ।
ତାପରେ ତ ଡାକିବେ ସମସ୍ତେ।
ନା, ଦେଖିବା।
କାଇଁ କଣ ବେପାର?
ଏଇଠି ମେନ୍ ସେଫ୍ ହବ ତମେ।
ସେ ଗୋଟେ ଫୁଡ ଭ୍ୟାନ୍ ପକେଇବ।
ଇକା ଏଠି।
ହଁ, ନାଇଁ, ତୁ ବ୍ଲୁବେରୀରେ ହିଁ ବସିବୁ, ଆଉ କୋଉଠି ଯିବୁନି ତାପରେ।
କମେଡି।
ବ୍ଲୁବେରୀରେ ବିରିୟାନୀ ବନିବ।
ଯେତେବେଳେ ଫୁଡ ଭ୍ୟାନ୍ ପକେଇବ ତାର କଣ ହବ?
ଫୁଡ ଭ୍ୟାନ୍ ଆମର କଣ ନାଁଟା ଥିଲା?
ବିରିୟାନୀ।
ନା, ଗୋଟେ ନାଁଟା ଗୋଟେ ବଢିଆ ନାଁଟା ବାହାରିଥିଲେ ନା, ମସ୍ତ ନାଁଟା।
ସେଦିନ ଆମେ ବସି କଥା
ତମେ ଦି ଜଣ ମିଶିକି ପକଉଛ? ଆଚ୍ଛା।
ନୂଆ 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 ସବୁ।
ନା, ସିଏ ବାଙ୍ଗାଲୋର ରହିଲେ ବଢିଆ ହବ।
ଏଇ ଶୁଣ, ମୁଁ ଯଦି ବାଙ୍ଗାଲୋର ଗଲି ତାହେଲେ ତମର ମୋର ମିଶିକି ଗୋଟେ ପକେଇଦବା କି?
ଆମର ବଢିଆ ହଁ, ଜଏଣ୍ଟ ଭେଞ୍ଚରରେ କରିବା।
ହଁ, କରିବା ଗୋଟେ ବାଙ୍ଗାଲୋରରେ ପକେଇବା।
ଇଏ ପ୍ରମୋସନ କରିବ, ତମେ ମୁଖ୍ୟ।
ସୋମାଲିନ ରହିବ ପ୍ରମୋସନରେ।
ହଁ, ମୁଁ ପ୍ରମୋସନ ତମେ ହ୍ୟାଣ୍ଡଲିଂ।
ସିଏ ବି ମୋର ରହିବେ, ଆମେ ସବୁ ଦେଖିବୁ ନା ଫୁଡ କ୍ୱାଲିଟି।
ହଁ।
ନା, ଜବ୍ ଯିବ ଚୁଲିକୁ, ତିନି ଜଣ ଖାଲି।
ଚୁଲି କାଇଁ?
କାଇଁ ଚୁଲିକି ଯିବ? ଆମେ ଲୋକ ରଖିବୁ।
ଜବ୍ ରହିବ ଭାତ ହାଣ୍ଡି, ଇଏ ତା ସାଇଡ ଷ୍ଟାର୍ଟର ରହିଲା।
ଷ୍ଟାର୍ଟର ଆଇଟମ ସେଇଟା main course. Job is main course.
Main course correct.
ଏଇଟା ହଉଛି ଷ୍ଟାର୍ଟର।
ବାସ୍, ଆଉ ଷ୍ଟାର୍ଟର ଯଦି ଡିମାଣ୍ଡ ବଢିଗଲା, ସିଆକୁ ମେନ୍ କୋର୍ସ
ମେନ୍ କୋର୍ସ କରିଦବା ଆଉ କଣ, ଲାଇକ୍ you.
ନା, ମୋର ସବୁ ଏଇ।
ନା, ଆଗେ ଯାହା ବି ତାହେଲେ ଆଗେ ଗୋଟେ ଜବ୍ ଥିଲା ନା ନାଇଁ?
ମୁଁ ଜବ୍ ସାଙ୍ଗରେ କରିପାରୁନି।
ସମସ୍ତେ ବାଙ୍ଗାଲୋର ପଳେଇଲେ, ଖାଲି ତୁମ ଛାଡ଼ିକି।
ମୁଁ ଏଇଠି ଅଛି ବହୁତ।
ଟୋଟାଲି ଏଇ ଏରିଆଟାକୁ ଟେକି ନେଇଯାଏ ବାଙ୍ଗାଲୋର।
କ୍ରାଉଡ କୁଆଡେ ଯିବେ? କ୍ରାଉଡ ପଗଳା ହେଇଯିବେ।
ଆମେ ଶାନ୍ତିରେ ଏଇଠି ବସିବା।
ମଝିରେ ମଝିରେ ବୁଲି ଯିବା ବାଙ୍ଗାଲୋର, ତମ ବାଙ୍ଗାଲୋର ଯିବା ଆମେ ବୁଲି।
ତମ ବାଙ୍ଗାଲୋର ଯିବ।
ତମ ଆଡେ ଯିବୁ, ତମେ ବାଙ୍ଗାଲୋର ସିଫ୍ଟ କରି ଯାଉନା।
ଆଉ ମୁଁ କରି ଦେଖିବା, ଆଉ ଇଏ ଯାହାର ଯୁଆଡେ ଯିବ ତା ପଛେ ପଛେ ମୁଁ ଚାଲିଲି ଆଉ।
ହଁ, ତମେ ତ ଆରାମସେ କରିପାରିବ।
ମୋର ହେଲେ ସେଇଥିପାଇଁ।
ତମର ତ ହେଇଗଲାଣି ଆରାମସେ। ତମେ ଏରିକ୍ସନ ବି ତ ଅଛି ନା?
ହଁ।
ଏରିକ୍ସନ ଅଛି ଭାଇ।
ସମସ୍ତେ।
ସେଇଟା ତ କରିଦେବି, ମାନେ ଯଦି
ତମର ମୋ ଅଫିସ ପାଖରେ ଡେଲ୍ ବିଲ୍ଡିଂ ର ପାଖରେ ହଉଛି ଏରିକ୍ସନ ନା?
ମହାଦେବପୁରା ପା?
ମହାଦେବପୁରା।
ସେଠି ବେପାରୀ ହବ।
ମହାଦେବ ରାସ୍ତା ସାଇଡରେ ଆମର।
ହେଲା ଆଉ ସମସ୍ତେ ବାଙ୍ଗାଲୋର ଚାଲ ପଳେଇବା ଆଉ। ହଉ, ସବୁ ଆଜି ମୋ ପାଇଁ ଡାକ, ମୋର କୋଉଠି ହେଇଯାଏ ବାଙ୍ଗାଲୋରରେ।
ତମର ରାସ୍ତାକୁ ଲାଗିଛି, ଆମର ଟିକେ ଭିତର।
ତମର ଟିକେ ଭିତରକୁ।
ସୋମାଲିନର ହେଲା ମାନେ ଯୋଉଦିନ ଜବ୍ ହବ ବାଙ୍ଗାଲୋର ହିଁ ହବ, ଲାଗି ଲାଗି ଏମିତି କରାହବ।
ହଁ ମ୍ୟାଡ଼ାମ, ଏବେ ଏଗେନ୍ ଡ୍ରାଇଭିଂ ସିଟ୍ରେ, କାହିଁକିନା ଆମେ ଆସିଥିଲୁ ତ ବାହାରକୁ, ଦେଖିଥିବେ ଆପଣମାନେ ସେ। ତାପରେ ଭାବିଲି ଯେ ଟ୍ରାଫିକରେ ଟିକେ ଚଲେଇଲେ ଟିକେ ଡର ଛାଡ଼ିବ, କନଫିଡେନ୍ସ ଟିକେ ବୁଷ୍ଟ ହବ, ଏକ୍ସପିରିଏନ୍ସ ବି ହେଇଯିବ।
ଡର ଛାଡ଼ିବ ମୋର actually।
ତ ଆମେ ଏବେ ବାହାରିଲୁ ଏଠୁ। ତ ମ୍ୟାଡ଼ାମ ଏବେ ଚଲେଇ ଚଲେଇକା ଟିକେ ଯାଆନ୍ତୁ, ଦେଖିବା କ'ଣ ହେଉଛି, କେମିତି ଚଲାଉଛ ରାତିରେ। ତ ଆମେ ଆସିକି ପହଞ୍ଚିଗଲୁ ଘରେ, ଆଉ ତାପରେ ଖାନା ପିନା ସାରିକି ରେଡ଼ି ବି ହେଇଗଲୁଣି। ସୋ ବାହାରୁଛୁ ଏବେ ଆମେ କୁଆଡ଼େ?
ମୁଭି।
କୋଉ ମୁଭି?
ପଠାଣ।
ୟେସ୍, ପଠାନ ଦେଖିବାକୁ ଆମେ ଯାଉଛୁ ଏବେ।
ମତେ ଯିଏ ପଚାରୁଛି, ମୁଁ ଗୋଟେ କହୁଛି ରାବଣ ଆଉ ଗୋଟେ କହୁଛି ପଠାଣ, କାହିଁକି ଅନୁଭବଙ୍କର ଆସୁଛି ରାବଣ ଆଉ ଆମର ଶାହରୁଖର ପଠାନ।
ସୋ ଆମେ ଚାଲୁ ବାହାରୁଛୁ ଏବେ, ବାହାରି ଯାଇକି ଆମେ ଦେଖାଉଛୁ କେମିତି କ'ଣ ମୁଭି ଲାଗିଲା, ସେଇଟା ବି ସେୟାର କରିବା ଆପଣମାନଙ୍କ ସହିତ। ତ ଆମେ ଜଲ୍ଦି ଜଲ୍ଦି ବାହାରି ଯାଉଛୁ, ଲେଟ୍ ହେଇଗଲାଣି ଆମର, ଚାଲ ଯିବା।
ଏବେ ଆମେ ଆସି ପହଞ୍ଚିଗଲୁ ଆଇନକ୍ସରେ। ବାକି ଆଜି ଏତେ ଭିଡ଼ ପଠାନ ପାଇଁ, ରାତି 11ଟାରେ ବି ପୁରା ପାର୍କିଂ ଫୁଲ୍। ନିଶ୍ଚିତ ଆଉ ଆମେ ଏପଟେ ପଛପଟେ ଗାଡ଼ି ପାର୍କ କଲୁ, ଆଉ କିଛି ଚାରା ନଥିଲା, ଏତେ ପାର୍କିଂ ଫୁଲ୍ ହେଇଯାଇଛି ପୁରା ଆଜି। ଚାଲ ଉପରକୁ ଯିବା। ସତ କହିବି, ମୁଭିଟା ମୋତେ କଷ୍ଟ ଲାଗିଲା। ଯେଉଁମାନେ କହୁଥିଲେ କି ଆକ୍ଚୁଆଲି ମୁଭି ଭଲ ହେଇନି, ଭଲ ହେଇନି, ଅବଭିୟସଲି ବଲିଉଡ଼ ମାନେ ଟିକେ ମାନେ ଡ୍ରାମାଟା ରହିବ। ତାପରକୁ ଡ୍ରାମା ଇନ୍ the sense କ'ଣ ବସିଯାଏ ଗାଡ଼ିରେ କହୁଛି। ତମକୁ କେମିତି ଲାଗିଲା ମୁଭି?
ବଢ଼ିଆ ଲାଗିଲା, ଏଣ୍ଟରଟେନିଂ।
ଆଉ ବଲିଉଡ଼ ମାନେ ସେ ଜିନିଷଟା ରହିବ, ମାନେ ଟିକେ ଓଭର ଦେଖେଇବେ, ବଟ୍ ତା ହିସାବରେ ମୁଁ ମୁଭି ମୋତେ ବହୁତ ଭଲ ଲାଗିଲା।
ଭଲ ହେଇଛି।
I like the movie. ଘରେ ଆସିକି ପହଞ୍ଚିଗଲୁ ଫ୍ରେଶ୍ ହେଇକି। ଏବେ ତ ରେଷ୍ଟ ନେବା ଟାଇମ୍, ତ ଚାଲ ଶୋଇବା, କାହିଁକି କାଲି ସକାଳୁ ଯେମିତି କହିଥିଲି ନିଶିତଙ୍କ ସାଙ୍ଗର ଜଣଙ୍କର ବାହାଘର ଅଛି, ତ ଆମକୁ ବାହାରିକି ଯିବାକୁ ବି ପଡ଼ିବ। ତ ସେଇଥିପାଇଁ ରେଷ୍ଟ ନ ନେଲେ ସକାଳୁ ଉଠି ହେବନି। ମୁଁ ଜାଣିଛି ମୁଁ ପୁରା ଅଳସୁଆ, ସକାଳୁ ଜମା ଉଠିପାରେନି, ବହୁତ କଷ୍ଟ। ତାପରକୁ ଶୀତ ଦିନେ ତ ଆହୁରି କଷ୍ଟ ମୋ ପାଇଁ। ଛାଡ଼, ତ ଏଇଠି ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କଠୁ ଏଇଠି ବିଦାୟ ନେଉଛି। ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.